ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ଆଉ କାଲି ତମ ଘରେ ଆମ ବୋଉକୁ ଜ୍ୱର ହେଇଯାଇଥିଲା, ସେଥିପାଇଁ ଟିକେ ଦୋକାନ ଆସିବାକୁ ଡେରି ହେଇଗଲା। ତ ଏଇ 12ଟା ଭଳିଆ ବାଜିଗଲାଣି ଦୋକାନ ଆସିଲା ବେଳକୁ। ତ ମୁଁ ଦୋକାନ ଆସିଲା ଭିତରେ ବିସିଆ ତାର ସବୁ ଘଷାଘଷି କରିକି ରେଡ଼ି ରାଡ଼ି କରିଦେଇଛି। ଆଉ ସେଠି ସାଇନ୍ଟାକୁ ଘଷିକି ଥୋଇଛି, ଯେଉଁ ୟୁନିକର୍ଣ୍ଣଟାକୁ। ୟୁନିକର୍ଣ୍ଣଟା ରଙ୍ଗ ମରା ହେବ ଆଜ୍ଞା, ମୁଁ ରଙ୍ଗ ମାରିବି। ଆଉ ଏଇ ୟୁନିକର୍ଣ୍ଣଟା ବି ଆଜି କାମ ହେବ। ଆଉ ଏଗୁଡ଼ା ସେ ଅଟୋର ରିମ୍ ତିନିଟା ଆସିଥିଲା କମ୍ପ୍ୟୁଟର କଲର୍ ହେବ ବୋଲି, ଦୁଇଟା ଘଷି ଦେଇଛି, ଆଉ ଗୋଟେ ଘଷିଲା ପରେ କାମ ବି ସରିଯିବ। ଆଉ ମୁଁ ତ ୟୁନିକର୍ଣ୍ଣ ଅଛି, ଯେଉଁ ଚେନ୍ କଭର୍ ଫେନ୍ କଭର୍ ଯାହା ଥିଲା ୟୁନିକର୍ଣ୍ଣ, ଅଲଗା ଜିନିଷ ସବୁ ଯାକ ଘଷା ଘଷି କରିଦେଲି। ସେ ବକ୍ସର ପଛ ଗାଡ଼ି ଥିଲା, ସେଇଟା ବି ଘଷିଦେଲି। ଇଞ୍ଜିନ୍ଟା ବି ଟିକେ କାମ ଥିଲା, ଇଞ୍ଜିନ୍ଟା ବି ଘଷା ଘଷି ରେଡ଼ି ହେଇଗଲା। ଏବେ ଖାଲି ରଙ୍ଗ ମାରି ଆଉ ସକଚ ଫକଚ ଯାହା ଅଛି ବକ୍ସର ଏଠି ସବୁ ଯାହା ରଙ୍ଗ ଫଙ୍ଗ ମାରିଦେଇ ରେଡ଼ି କରିଦେଇ ଥୋଇଦେବା। ଆଉ ତ ଏଇ ଜିନିଷଟା କାଲି ରଙ୍ଗ ହେଇଥିଲା, ଏଇଟା ଶଳା ଆମ ଟୋକି ଗୋଟେ ହାତ ମାରିଦେଇଛି। କଷ୍ଟମରଟା କହିଲା କି ଏ ଦାଗଟା ମେକଅପ୍ କରିଦିଅ। ଦାଗଟା ଦେଖାଯାଉଛି ନା ନାହିଁ ମୁଁ ଜାଣିପାରିବିନି, କିନ୍ତୁ ଗୋଟେ ହାତ ଗୋଟେ କିଏ ମାରିଦେଇଛି। ସେଥିପାଇଁ ଆକୁ ବି ଏକା ମେକଅପ୍ କରିବାକୁ ପଡ଼ିବ। ଆକୁ ମେକଅପ୍ ଫେକଅପ୍ କରି ରଖିଦେଲେ ସେ ଲୋକଟା ନେବ। ଆଉ କାମଟା ପୁରା ହେଇଛି ନା, ଆଉ ଦାଗଟା ରହିଲେ କିଏ ନେବ? ମୁଁ ବି ରଙ୍ଗ କରିବାକୁ ଦେଇଛି, ମୁଁ ଦାଗ ରହିବ ମୁଁ କ'ଣ ନେବି? ନେବି ନାହିଁ। ଆଉ ସେ ରଙ୍ଗ କରିବାକୁ ଦେଇଛି, ତା ଦାଗ ରହିଲେ ସେ ଆଉ ନେବ? କହିଲା ମାର, ଯେଉଁଟା ମାରିକି ଦେବ, ତ ମାରିକି ଦେବା। ତାର ବି ତିନିଟା ରିମ୍ ଘଷା ସରିଗଲା। ଏବେ ଆକୁ ଧୁଆ ଧୁଇ କରିଦେବି, ଯେତିକି ଜିନିଷ ଅଛି ଧୁଆ ଧୁଇ କରିଦେଇକିନା ରଙ୍ଗ ମାରି ଦେଖାଉଛି। ଆଉ ତିନିଟା ରିମ୍ ଯେଉଁ ଆସିଥିଲା କାମ କଲର୍ ହେବା ପାଇଁ, ବ୍ଲୁ କଲର୍ ଇଏ ହେବ, କ'ଣ କହିଲ, ଗୋଲ୍ଡେନ୍ କଲର୍ ହେବ। ସକାଳେ ଆଜି ଆସିଲା, ପୁରା ଘଷା ଘଷି ରେଡ଼ି ହେଇଯାଇଛି। ପୁଟିନ୍ ଟିକେ ଏଠି ଦିଆହେଇଛି, ପୁଟିନ୍ଟା ଶୁଖିଲା ପରେ ଘଷା ହେବ। ଆକୁ ଗୋଲ୍ଡେନ୍ କଲର୍ ମାରିଦେଲେ କାମ ସରିଯିବ। ବିଶେଷ ସେଇ ଗାଡ଼ିର ଭାଇଜରଟା ମଡ଼ଗାଟା ଘଷିବ, ଘଷିକି ଶୋଇଲା ପରେ ଆକୁ ରଙ୍ଗ ମାରିବା। ତ ମୁଁ ଗାଡ଼ିଟାକୁ ଲଗେଇଦେଲି, ଷ୍ଟାଣ୍ଡିଂ କରିଦେଲି। ଏ ଗାଡ଼ିର ସିଲଭର ତିକ ସବୁ ହେବ, ବ୍ଲାକ୍ ତିକ ହେବ। ତ ଡେରି ହେବ ନା, ସିଲଭରଟା ମାରିକି ବ୍ଲାକ୍ଟା ମାରି ହେବନି। ଆଗେ ସିଲଭର ମାରିଦେବି, ତାପରେ ଯିବି ଘରକୁ, ଖାଇକି ଆସିବି। ଖାଇକି ଆସିଲେ ବ୍ଲାକ୍ ମାରିଦେଲେ କାମ ସରିଯିବ। ତା ଭିତରେ ମୁଁ ଆସିଲା ଭିତରେ ବେଶୀ ଆଗ ରଙ୍ଗ ଫଙ୍ଗ ମାରିଲେ କର ମାରି ରେଡ଼ି କରିଦେଇଥାଉ। ଆଉ ତ ସିଲଭରଟା ମାରିକି ଦେଖାଉଛି। ଆଉ ସିଲଭର ଫିଲଭର ସବୁ ମାରିକି ରେଡ଼ି କରିଦେଇ ରଖିଦେଇଥିଲି। ଯାଇଥିଲି ରଙ୍ଗ ଆଣିବାକୁ, ରଙ୍ଗ ନେଇକି ଆସିଲା ଭିତରେ ବିସିଆ ବ୍ଲାକ୍ ଫ୍ଲାକ୍ ବି ସବୁ ମାରିଦେଇଛି। ଆର ପଛ ମଡ଼ଗା ଫଡ଼ଗା ମରା ହେଇଯାଇଛି ଏଇ ଗାଡ଼ିର। ତ ସେଠି ସାଇଲେନ୍ସରଟା ରଙ୍ଗ ମରା ହେଇକି ଟଙ୍ଗା ହେଇଛି। ଏଠି ଭିତର ଜିନିଷ ଯେଉଁ ଥିଲା ପଲସର ଯେଉଁ ଇଏ ବକ୍ସର, ଆକୁ ବି ମାରିଦେଇଛି। ସେଇ ଗାଡ଼ିର ଯେଉଁ ଥିଲା ବ୍ଲାକ୍ ପ୍ୟାନେଲଟା, ତାକୁ ବି ମାରିଦେଇଛି। ଇଏ ରିମ୍ ଗୁଡ଼ା ଯେଉଁ ଅଟୋରେ ହେଇଛି କଲର୍ ଗୋଲ୍ଡେନ୍ କଲର୍, ଆକୁ ବି ବ୍ଲାକ୍ ମାରିଦେଇଛି। ଏବେ ଚେଚିସଟାକୁ ଗ୍ଲେଜ୍ ବ୍ଲାକ୍ ମାରିଦେବା। ଗ୍ଲେଜ୍ ବ୍ଲାକ୍ ମାରିଦେଲା ଭିତରେ ସେ ପୋଛାପୋଛି କରୁଥିବ। ପୋଛାପୋଛି କଲା ଭିତରେ ମୁଁ ଅଟୋର ମାରିଦେବି। ମାରିଦେଇକିନା ତାର ଯେଉଁ ଅଛି କେଉଁ ଗାଡ଼ିର, ଏଇ ଗାଡ଼ିର ଯେଉଁ ଭାଇଜରଟା ମଡ଼ଗାଟା ଯେଟା ମାରିଦେଲେ କାମ ସରିଯିବ। ଆଉ ବର୍ଷା ବୋଧେ ହେବ ନା ରାତିରେ, ଶହେ ଶହେ ପାଗ ପୁରା ଉଠେଇଛି। ଆଜି ଗୋଟେ ଦିନ ଜମା ଖରା ହେଇନି, ଖାଲି ସୁଲସୁଲିଆ ପବନ ମାନେ ଭୟଙ୍କର ହେଉଛି। କାମ କିନ୍ତୁ ହେଉନି କିଛି। ଆଉ ଏଇ ପାଗରେ କି କାମ କରିବ? ଗହନ ରଙ୍ଗ ପୁରିଲା, ଆଉ ମାରିକି ଦେଖାଉଛି। ଆଉ ବ୍ଲାକ୍ଟା, ଆଉ ଗ୍ଲେଜ୍ ବ୍ଲାକ୍ଟା ମାରିକି ଦେଖାଉଛି। ଆଉ ବ୍ଲାକ୍ ଫ୍ଲାକ୍ ବି ମାରିଦେଲି, ରେଡ଼ି ହେଇଗଲା ପୁରା। ଆଉ ଯାହା ଟିକେ ଟିକେ ରହିଲା, ସିଲଭରଟା ଯେହେତୁ ଅଛି, ବ୍ଲାକ୍ଟା ପୁରା ଭଲରେ ମାରି ହେଇନି। ଆଉ ଯେଉଁ ଟିକେ ଟିକେ ରହିଲା, ତାକୁ ତୁଳିରେ ମାରିଦେବା। ଆଉ ଯାହା ରହିଲା ଟିକେ ଟିକେ ତୁଳିରେ ମାରିଦେବା। ଆଉ ସେ ସାଇଲେନ୍ସରଟା ଖୋଲି ଦେଇଛି, ନହେଲେ ସାଇଲେନ୍ସର ଥିଲେ ଆହୁରି ଦୁନିଆ ଉଡ଼ିଥାନ୍ତା। ସିଲଭରଟା ବି ଆଉ ଟିକେ ପୁରୀ ସିଲଭର ଟିକେ ଟିକେ ମାରିଦେବା। ସିଲଭରଟା ମାରିଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତାକୁ ପୋଛାପୋଛି କରିଦେଲେ କାମ ଶେଷ। ଆଉ ତ ପୋଛାପୋଛି କରିଦିଏ, ସିଲଭର ଟିକେ ଟିକେ ଉଡ଼ୁଛି, ସିଲଭର ଟିକେ ଟିକେ ଉଡ଼େଇ ଦିଏ। ଆଉ ଯାହା ରହିଲା ତୁଳିରେ ବ୍ଲାକ୍ ମାରିଦେଇ ଦେଖାଉଛି। ଆଉ ସେ ଗନ୍ଧ ହେଉଛି, ଗନ୍ଧ ହେଇକିନା ରଙ୍ଗ ପୁରେଇବ। ରିମ୍ ତିନିଟା ରଙ୍ଗ ମାରିଦେବା। ତାପରେ ସେ ଗାଡ଼ିଟା ଘଷିବ, ମୋର କାମ କରିବି। ଆଉ ସବୁ କାମ ସରିଗଲା ହୁଣ୍ଡା ସିଟିର, ହଉ ହୁଣ୍ଡା ସିଟି କହୁଛି, ସରି, ୟୁନିକର୍ଣ୍ଣ ସବୁ କାମ ସରିଗଲା। ତ ଲେକର ଫେକର ବି ମାରିଦେଲି ଏକାଥରେ। ଲେକର ଟିକେ ବଳିଥିଲା ତ ଲେକର ଫେକର ମାରିଦେଲି। ତ ଇଞ୍ଜିନ୍ ସିଲଭର ମରା ହେଇଗଲା, ଏଇଟା ମରା ହେଇଗଲା। ଏ ସବୁ ଏମିତି କ'ଣ ଖରାପ ହେଲା ଭଳିଆ ହେଇଗଲା। ଲେକର ମରା ସେମିତି ଦେଖାଯାଉଛି, ଖରା ହେଇଲେ ବାଜିଲେ ଠିକ୍ ହେଇଯିବ। ଚେଚିସ୍ ବ୍ଲାକ୍ ଫ୍ଲାକ୍ ସବୁ ଯେମିତି ଯାହା ହେବା କଥା ପୁରା କାମ କମ୍ପ୍ଲିଟ୍ ହେଇଗଲା ଆର। ଏବେ ଆକୁ ଭିତରେ ପୁରେଇ ଦେବା, କାଲି ସକାଳେ ଫିଟିଂ କରିବା, ଫିଟିଂ କରି ଲୋକକୁ ଦେଇଦେବା। ଆଉ ଆଜିକା କାମ ତ ନୁହଁ, ଯାହା ହେବ କାଲି। ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଠି ରିମ୍ ଗୁରା ବି ମାରିଦେଇଛି ହେଲା, ଅଟୋରେ ଲାଗିବ। ରିମ୍ ତିନିଟା ବି ମରା ହେଇଯାଇଛି। ୟୁନିକର୍ଣ୍ଣ ମଡ଼ଗାଟା ବି ମାରିଦେଇଛି। ଟାଙ୍କି ତ ତାର ରଙ୍ଗ ହେଇକି ଥୁଆ ହେଇଥିଲା ସେଠି, ମଡ଼ଗାଟା ବି ମରା ହେଇଗଲା। ଭାଇଜରଟା ବି ମରା ହେଇଯାଇଛି ଏଠି। ମାନେ ସବୁ କାମ କହିବାକୁ ଗଲେ ସରିଗଲା। ଅବିକା କିନ୍ତୁ ବାଜି 4ଟା ହେଲା, 4ଟା ବାଜି ଦେଖ କେମିତି ପାଗ ହେଲାଣି, ବୁଝିପାରିଲ? ମାନେ ସକାଳୁ ଆଜି ଖରା ହେଇନାହିଁ, କିଛି ହେଇନାହିଁ। ମୁଁ ତ ଆଇଲି ଡେରିରେ ଦୋକାନକୁ, କିନ୍ତୁ ଖରା ଫରା କିଛି ନାହିଁ, ପୁରା ଅବାଗିଆ ପାଗ, ଥଣ୍ଡା ପାଗ ଅଛି। ଆଉ ୟୁନିକର୍ଣ୍ଣଟା ଭିତରେ ପୁରେଇ ଦିଏ। ଭିତରେ ପୁରେଇ ଦେଇକିନା ଏଇ ଯେଉଁ ବକ୍ସଟା ଥିଲା, ବକ୍ସର ଏଇଟା ମରା ହେଇଥିଲା, ରଙ୍ଗ ମରା ହେଇନି ଇଞ୍ଜିନ୍ଟା, ତା ଚେନ୍ କଭର ଦୁଇଟା ରଙ୍ଗ ମରା ହେଇନି, ଭିତରେ ଥୁଆ ହେଇଛି ଚେନ୍ କଭର ଦୁଇଟା। ଏଇ ଏଇ ଦୁଇଟା ମାରିଦେବି, ରଙ୍ଗ ଫଙ୍ଗ ମାରିଦେବି, ୟାକୁ ରେଡ଼ି କରିଦେବି, କାହିଁକିନା ଏଇଟା ଡେରି ହେଇଗଲାଣି, ବହୁତ ଦିନ ହେଲାଣି। ସେ ଟୋକା ନହେଲେ ଆଉ ଟିକେ ପରେ ପଳେଇ ଆସିବ। ସେ ଆସିଲା କିଛି କହୁନି, ଖାଲି ବଜାଉଛି। ଭାଇ କରିନ ଏଇଟା ହାଲକେଇ ଲାଗୁଛି, ଖରାପ ଲାଗୁଛି, ଆଉ ମାରିଦେବା ତାର, ମାରିଦେଇ ଥୋଇଦେବା। ଆଉ ଗହନେ ତ ଲେକର ପଡ଼ିଛି, ଖାଲି ଗ୍ରେଟା ପୁରେଇ ମାରିବି ଡାଇରେକ୍ଟ। ଆଉ ଏ ଗାଡ଼ିଟା ଭିତରେ ପୁରେଇ ଦେଇ ଦେଖାଉଛି। ଆଉ ଦେଖାଉଛି କ'ଣ, ରଙ୍ଗ ମାରିକି ଡାଇରେକ୍ଟ ଦେଖାଉଛି ଆପଣଙ୍କୁ। ଇଞ୍ଜିନଟା ହେଇଛି, ଏଇଟା ବିଫୋର୍ ଅଛି ହେଲା, ଏଇଟା ବିଫୋର୍ ଆଫ୍ଟର ଦେଖାଉଛି। ଆଉ ରଙ୍ଗଟା ମାରିଦେଇ ଦେଖାଉଛି। ଆଉ ଏବେକା ଟାଇମ୍ ହେଇଗଲା 6ଟା। 6ଟା ଭିତରେ ସବୁ କାମ ସରିଗଲା, ଯେଉଁ ଯେଉଁ କାମ ସବୁ ହେବାର ଥିଲା ସରିଗଲା। ଆକ୍ଚୁଆଲି ଆଉ ଟିକେ ଅଧିକା କାମ ହେଇଥାନ୍ତା, ଯେହେତୁ ମୁଁ ଡେରିରେ ଆଜି ଆଇଲି, ଏଇ କାମ ଯେତିକି ହେବା କଥା ହେଲା, କାମ ସବୁ ସରିଗଲା। ଆଉ ଏ ରିମ୍ ଦୁଇଟା ତ ମରା ହେଇଥିଲା ତିନିଟାଙ୍କ, ଏଇଠି ଥୁଆ ହେଇଛି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ମେଟାଲିକ୍ କଲର୍ ହେଇଛି, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଇଏ ସରିଗଲା। ଆର ତ ସବୁ ଚେଚି ଇଞ୍ଜିନଟା ହିଁ ମାରିଦେଲି ରଙ୍ଗ। ସିଟି 100ର ସକପଚରଟା ବି ରଙ୍ଗ ମରା ହେଇଗଲା, ସ୍ପ୍ରିଙ୍ଗ ଗୁଡ଼ାକ ପଛ ମଡ଼ାଟା ସବୁ ମରା ହେଇଯାଇଥିଲା। ଏଇଟା ମରା ହେଇଗଲା। ଆର ଗୋଟେ ପିସ୍ ଥିଲା କାହାର, ହୁଣ୍ଡା ସାଇନ୍ର, ହୁଣ୍ଡା ସାଇନ୍ ସିକ୍ସ କରି ମରା ହେଇଛି, ସିଲଭର କଲର୍ ହୁଣ୍ଡା ସାଇନ୍ ସରିଯାଇଛି। ଆଉ ଏଇଟା ହେଲା ହଙ୍କର, ଏଇଟା ବି ବ୍ଲାକ୍ ମାରିଦେଲି। ହଙ୍କଟା ଏବେ ଫିଟିଂ କରିବି। ଟାଙ୍କିଟା ପଛ କାଉଳିଟା ଲଗେଇଥିଲି ତାର, ଆଉ ଯେଉଁ ଜିନିଷ ଗୁଡ଼ା ସବୁ ଫିଟିଂ କରିଦେବି। ସେ ଗାଡ଼ି ବାଲାକୁ ମୁଁ କହିଦେଲି କି ନାଇଁ, ଆଜି ଦିନ କାମ ଥିଲା, ସେଥିପାଇଁ ହେଇଗଲା, ହେଇପାରିଲାନି। ସେ ଲୋକ ରାଜି ହେଇଗଲା, ଆଉ କିଛି କହିଲାନି ମୋତେ। କହିଲା ହଉ ଠିକ୍ ଅଛି, ତୁମେ କାମ କର, ତାପରେ କରିକି ଦେବ। ଆଉ ତା କରିକି ଦେବ ବୋଲି ତା ଗାଡ଼ିଟା କରିଦେବା, ନ କଲେ ଗୋଟେ କଥା ଖରାପ ହେବ। ତାର କାମଟା କରିଦେଇ ଭିତରେ ପୁରେଇ ଦେଇକିନା କାଲି ତ କରିଥାନ୍ତି, କାଲି କରିପାରିଲିନି, କାହିଁକିନା ମୋ ବୋଉର ଦେହ ଭଲ ନଥିଲା, ଶୀଘ୍ର ଘରକୁ ପଳେଇଲି। ତ ଏଇ ତାର ଆଗେ କାମଟା ସାରିଦିଏ, ସାରିଦେଲା ତା କାମଟା ସାରିଦେବା, ସାରିଦେଇକିନା ବସି ସମୟ ହେବ ଡଟ୍ ସିଲଭର ବସିକିନା ମାରିଦେବି, କାହିଁକିନା ମୋତେ କାଲି ପୁରା ହାଲକା ହେବ କାମଟା। ଆଉ ବିସିଆ ତ ଆଜ୍ଞା ହୁଣ୍ଡା ସାଇନ୍ଟା ଘଷୁଛି, ମନା କଲା, କହିଲା ନାଇଁ ନାଇଁ ଘଷିବିନି। ମୁଁ କହିଲି ନାଇଁ, ତୁ ଆଉ ସେ କଟିଂ କଥା କହନା, ଆକୁ ଘଷିକି ଯିବୁ। ତ କଣ୍ଡିସନ୍ ଲାଗି ସିଏ ଘଷିବ, ଗାଡ଼ିଟା ମୁଁ ଧୋଇବି। ମୁଁ କହିଲି ତୁ ଘଷିଦେ, ମୁଁ ଗାଡ଼ି ଧୋଇବି। ଜିନିଷପତ୍ର ସବୁ ମୁଁ ଉଠା ଉଠି କରିସାରିଲିଣି। ଆଉ ଯେଉଁ ଜିନିଷପତ୍ର ଆଉ ତ କିଛି ନାହିଁ, ସବୁ ଉଠେଇ ଦେଲିଣି। ଖାଲି ଗୋରାକୁ ଫୋନ୍ ମାରିଲେ, ଗୋରା କେବିନ୍ ତାର ଭିତରଟା ଏଇଟା ଖାଇଯାଇଥିଲା ହେଲା। ଏଇଟା ହୋଲ୍ଡିଂ କରିଦେବ, ଏଇଟା ହୋଲ୍ଡିଂ କରିଦେଲେ ଏଇଟା ଦେଖିବା ଯଦି ହେବ ଆଉ କାଲି ଆଉ କଲର୍ ପକେଇବାକୁ ରେଡ଼ି କରିଦେବା। ଆଉ ତ କିଛି କାମ ନାହିଁ, ସବୁ ସରିଗଲାଣି, ଖାଲି ଏଇଟା ଧୁଆ ହେଲେ କାମ ଶେଷ। ତ ମୁଁ ଆଜ୍ଞା ଯାଉଛି ହଙ୍କଟା ଭିତରେ ପୁରେଇକିନା ହଙ୍କଟା ଫିଟିଂ ଫିଟିଂ କରିବା ଷ୍ଟାର୍ଟ କରିବି। ସେ ତାର ଘଷିକିନା ଯଦି ହେବ ସେ ତାର ଧୋଇବ, ନହେଲେ ମୁଁ ଧୋଇବି, ଦେଖିବା କ'ଣ କରିବା। ଆଉ ତ ଗାଡ଼ିଟା ପୁରେଇକି ଦେଖାଉଛି। ଗୋଟେ ମଡ଼ଗାର୍ଡ଼ ଆସିଥିଲା, ମାନେ ଫୋଲ୍ଡିଂ ହେବ ବୋଲି ହେଲା। ଏଇଟା ଆମର ଭାଇଟାର, ଆଉ ତା not ମିଳୁନଥିଲା। ଏଇଟାର ଏଇଟା ହେଲା ପଲସରର 180, ଆମ ନଟ୍ଟା ମିଳୁନଥିଲା। ଆଉ ନଟ୍ଟା ପାଇଗଲେ ଯେହେତୁ ସେ କହିଲେ କି ଏଇଟା କରିଦିଅ, ଏଇଟା ଫିଟିଂ କରିଦେବି। ଏଇଟା ଫାଟିଛି ଦେଖୁଛ, ଏଠି ଫଟାଟା ଅଛି। ଏଇଟା ସୋଲ୍ଡିଂ ମେସିନ୍ଟା ଗରମ କରୁଛି ଆଇରନ୍ଟା, ଏଟାକୁ ହୋଲ୍ଡିଂ କରିଦେବା। ହୋଲ୍ଡିଂ କଲା ପରେ ବିସିଆ ଏଇଟା ଘଷିକିନା ଏଇଟା ଫିଟିଂ କରିବ। ମୁଁ ମୋର ହଙ୍କଟାକୁ ଏଇଟା ହୋଲ୍ଡିଂ କରି ପୁରେଇକିନା ଫିଟିଂ କରିବି। ଆଉ ଏଇଟା ହୋଲ୍ଡିଂ କରିଦିଏ, ଦେଖାଉଛି। ଆଉ ତ ଏଇଟା ହୋଲ୍ଡିଂ କରିଦେଲି, ମଡ଼ଗାର୍ଡ଼ଟା ହୋଲ୍ଡିଂ କରି ରେଡ଼ି କରିଦେଲି। ବିସି ଆଜ୍ଞା ସେ ଗାଡ଼ିଟା ଧୋଇଲା। ଆକ୍ଚୁଆଲି ଗାଡ଼ିଟା ଧୋଇଥାନ୍ତି ମୁଁ, କିନ୍ତୁ ସିଷ୍ଟମ୍ ଟିକେ ଚେଞ୍ଜ ହେଇଗଲା। କ'ଣ ନା ଗୋଟେ ୟୁନିକର୍ନର ଏଇ ଦୁଇଟା ଜିନିଷ ଆସିଥିଲା ହେଲା, ଏଇ ଦୁଇଟା ଜିନିଷ, ଏ ଦୁଇଟା ପିସ୍ ଆସିଥିଲା। ଯେଉଁ ଆକ୍ଟିଭାଟା ଆସିଥିଲା କାମ, ନାଲି କଲର୍ ଆକ୍ଟିଭାଟା ତା ସହିତ ଆସିଥିଲା। ମୁଁ ତାଙ୍କୁ କହିଥିଲି କି ତୁମର ଗୋଟାଏ 2 ଦିନରେ ହେଇଯିବ ବୋଲି, କିନ୍ତୁ ଆସିକି ସପ୍ତାହେ ହେଲାଣି, ତାଙ୍କ ରଙ୍ଗ ମରା। ସେ ଲୋକ ଫୋନ୍ ମାରିଲା, କହିଲା ଏମିତି କଲେ କ'ଣ କାମ କିଏ ଦେବେ? ଆରେ ଆକ୍ଚୁଆଲି କ'ଣ, ମୁଁ କହିଲି ସେ ଜିନିଷଟା ସିଏ ମୋତେ ଦେଇଥାନ୍ତେ ଏଥିରେ ଚାରିତଳ କାମ କରିବାକୁ ହେଲା। ସେ ଗାଡ଼ିର ଚାରିତାଲଟା ଯେହେତୁ ଦେବେ, ମୁଁ କହିଲି ଚାରିତାଲଟା ଦେଲେ ଏକାଥରେ ମୋତେ 2-3 ଦିନ ଲାଗିବ ଗାଡ଼ି ସାରିବାକୁ, ଆକ୍ଟିଭାଟାକୁ ମୁଁ ସାରିଦେବି, ସେ ନେଇକି ପଳେଇବେ। ତାଙ୍କର ଭୁଲଟା, କିନ୍ତୁ ସେ ମୋତେ ପେଲି ଦେଉଛନ୍ତି। ଆଉ କ'ଣ କରିବେ, ସିଷ୍ଟମ୍ ତ। ଆଉ କିଏ କେତେ ପ୍ରକାର ଲୋକ ଆସିବେ, ସବୁ ଲୋକଙ୍କୁ ନେଇ କାମ କରିବାକୁ ପଡ଼ିବ, ବୁଝିପାରିଲେ? ସେଇଭଳିଆ କିଛି ସିନ୍ ହେଲା। ଆଉ ଏଇ ଆକ୍ଟିଭା ବାଲା, ଆଉ ଆକ୍ଟିଭାଟା ତ ପୁଟିନ୍ ଫୁଟିନ୍ ଦେଇଦେଇଛି, ସେ ଖାଲି ଚାରିତାଲ ଆଣିବ। ଏଇଟାକୁ ମୁଁ କହିଲି କି ତାକୁ ତୁ ଗୋଟେ କାମ କର, ଏଇଟାକୁ ତୁ ଘଷି ଦେ, ଆଉ ଘଷି ଦେଇକିନା ତୁ ବନ୍ଦ ବାନ୍ଦ କରି ପଳା। ହେଲା, ମୁଁ ଆଉ ଘଷି ପାରିବିନି, ମୋତେ ପାଣି ଛୁଇଁଲା ହାତକୁ ଥଣ୍ଡା ଲାଗୁଛି। ମୁଁ କହିଲି ତାହେଲେ ଗୋଟେ କାମ କର, ଗାଡ଼ିଟା ଧୋ। ହେଲା, ଆଉ ଠିକ୍ ଅଛି, ମୁଁ ଗାଡ଼ିଟା ଧୋଇବି। ଏଇଟା ଏତେ ମୋଚଡ଼ ବାଣ୍ଡା ତ ଇଏ ଏଇକା ଗାଡ଼ିଟା ଧୋଇବ, ଧୋଇକିନା ଯିବ। ମୁଁ ତ ଏଇଟା ଫିଟିଂ କରିଦେଲି। ତାର ଏଇଟା ଧୋଇଲା ପରେ ଏଇ ଗାଡ଼ିଟାରେ ଏଇଟା ବଡ଼ଗାଡ଼ିଟା ସେ ଫିଟିଂ କରିବ। ଆଉ ମୋର ତ ଘଷା ସରିଗଲା। ଏଇକା ମୁଁ ମୋର ପୁରେଇ ଯାଉଛି, ହଙ୍କଟା ପୁରେଇ ଫିଟିଂ ଫିଟିଂ କରିବି। ଆଉ ଫିଟିଂ ଫିଟିଂ କରିବି, ଗାଡ଼ିଟା ଧୋଇ ଦେଉ, ଧୋଇଲା ପରେ ଦେଖାଉଛି। ଆଉ ସେ ଘଷା ଘଷି କରି ରେଡ଼ି କରିଦେଲା, ଆକୁ ମୁଁ ଧୁଆ ଧୁଇ କରିବି ରେଡ଼ି କରିଦେଲି। ଏଇଟା ଘଷିଲା ସିଏ, ଘଷିକିନା ଗଣେଶର ଫିଟିଂ କଲା। ଗଣେଶର ଫିଟିଂ କଲା, ମୋତେ କହିଲା ଏଇଟା ତୁ ଧୋଇଦେ। ମୁଁ ଏଇଟା ଧୋଇଦେଲି, ହଙ୍କଟାକୁ ଭିତରେ ପୁରେଇ ଦେଇଛି। ହଙ୍କର ଖାଲି ସକାଳେ ଟାଙ୍କିଟା ଲଗେଇ ଦେଇଥିଲି, ଆଉ ଏ ପଛ କାବେଲଟା ଲଗେଇ ଦେଇଥିଲି, ଆଉ କିଛି ଫିଟିଂ ଫାଟିଂ କରିନାହିଁ ଆଜ୍ଞା। ହଙ୍କଟାକୁ ପୁରା ଫିଟିଂ ଫାଟିଂ କରିଦେବି। ଆଉ ଯେଉଁ ଭାବୁଥିଲି ନଟବୋଲ୍ଟ ସିଲଭର ବସିକି ମାରିବି ବୋଲି, ଆଜି ମାରିପାରିବିନି ସିଲଭର, କାହିଁକିନା କାଲି ମାରିବି, କାହିଁକିନା ଆଜି ହେଲା ଗୁରୁବାର, ଚଣ୍ଡୀ ମନ୍ଦିର ଯିବାର ଅଛି, ମାଆଙ୍କ ମନ୍ଦିର। ସେଥିପାଇଁ ସିଲଭରଟା ଆଜି ମାରିବିନି, ସିଲଭରଟା କାଲି ମାରିବି। ଆଉ ତ ଗାଡ଼ି ତ ଫିଟିଂ କରିଦିଏ, ପୁରା ଫିଟିଂ କରିଦେଇ ଦେଖାଉଛି ଆପଣମାନଙ୍କୁ। ଆଉ ଏକୁଟିଆ ତ ଫିଟିଂ କରିବି, ଆଉ କ'ଣ ଭିଡ଼ିଓ କରିପାରିବି? ତ ଫିଟିଂ ଫାଟିଂ କରିଦେଇ ଦେଖାଉଛି। ଆଉ ହଙ୍କଟା ଫିଟିଂ କରିଦେଲି, ଫିଟିଂ ହେଲା ଯେ କିନ୍ତୁ ପୁରା ଫିଟିଂ ହେଇପାରିଲାନି, ଅଧା ଫିଟିଂ ହେଇଗଲା। କାହିଁକି ନା ଆମ ସବୁ ସିଷ୍ଟମ୍ ଦୋକାନରେ ଭୁଲ ତ ଆପଣ ସବୁ ଜାଣିଥିବେ, ବିକା ସିଷ୍ଟମ୍ ଭୁଲ କ'ଣ। ଗାଡ଼ି ଖୋଲା ହେଲା, ଗାଡ଼ିର ସବୁ ଜିନିଷ ଖେଳେଇ ଖେଳେଇ ପକେଇବ। ତ ଗାଡ଼ି ତ ଟୋଟାଲ୍ ସବୁ ଫିଟିଂ କରିଦେଲି, ତାର ମାନେ ଦେଖ, ଦେଖେଇ ଦିଅ, ଦେଖେଇକିନା କହୁଛି, ସେମିତି ଜାଣିପାରିବନି। ଗାଡ଼ି ପୁରା ଫିଟିଂ ହେଇଗଲା, ହେଲା, ପୁରା ଫିଟିଂ ହେଇଗଲା। ଖାଲି ପ୍ୟାନେଲଟା ରଙ୍ଗ ହେଇନି। ରଙ୍ଗ ହେଲା ପରେ, ରଙ୍ଗ ସେଠି ଥୁଆ ହେଇଛି, ଏଇଟା ବ୍ଲାକ୍ ମରା ହେବ। ବ୍ଲାକ୍ ମରା ହେଲା ପରେ ଇଏ କାଲି ଲାଗିଯିବ, ସେ କଥା କିଛି ନାହିଁ, ଏଇଟା ଅଲଗା କଥା। ଇଏ ଗୋଟେ ଗାଡ଼ି ଖୋଲା ହେଇଛି, ଇଣ୍ଡିକେଟରଟା ଦେଖ, ଏପଟେ ଗୋଟେ ଇଣ୍ଡିକେଟର ଅଛି, ଗୋଟେ ଗାଡ଼ି ତ ଖୋଲା ହେଲା, ହେଡ଼ଲାଇଟ୍ ଇଣ୍ଡିକେଟର ସବୁ ଯାକ ଗୋଟେ ଜାଗାରେ ରଖିବ। ଖେଳେଇ ଖେଳେଇ ରଖିଲା, ହେଡ଼ଲାଇଟ୍ ମାନେ ଲାଗିଗଲା, ଇଣ୍ଡିକେଟର ଲାଗିଗଲା, କିନ୍ତୁ ଗୋଟେ ସାଇଡ଼୍ ଆଉ ଗୋଟେ ଇଣ୍ଡିକେଟର ନାହିଁ। ଆଉ ଗୋଟେ ଇଣ୍ଡିକେଟର ଯେହେତୁ ନାହିଁ, ସେଥିପାଇଁ ଗାଡ଼ି ଆଉ ଆଗଟା ଫିଟିଂ କରିପାରିଲେ। ନହେଲେ ଆଗଟା ଫିଟିଂ କରିଦେଇଥିଲେ ମୋ କାମଟା ପୁରା ସରିଯାଇଥାନ୍ତା। ତାହେଲେ ଆଉ ସବୁ ଫିଟିଂ ଫାଟିଂ ହେଇଗଲା ଗାଡ଼ି। କାଲି ସକାଳେ ସେ ତାର ଆସିବ ଶୀଘ୍ର। କାଲି ତାଙ୍କ ଗାଁ ସାହିରେ କ'ଣ ଭସାଣି ଅଛି, କାର୍ତ୍ତିକେଶ୍ୱର ଭସାଣି ଅଛି, ସେଥିପାଇଁ ଶୀଘ୍ର ଆସିବ। ଆସିଲେ ସେ ଗାଡ଼ିର ଇଣ୍ଡିକେଟର ଆଗେ ଖୋଜିବ, ଖୋଜିକି ସେ ଗାଡ଼ିର ଇଣ୍ଡିକେଟର ଲଗେଇବ, ଭାଇଜର ଲଗେଇବ। ଗାଡ଼ିଟା କାଲି କଷ୍ଟମରକୁ ଡେଲିଭରି କରାହେବ। ବହୁତ ଦିନ ରହିଗଲାଣି, ଆଜି ତ ଯାଇପାରିଲାନି, ଗୋଟେ ଅସୁବିଧା ହେଇଗଲା ବୋଲି। ଆଉ କାଲି ଏଇ ଲୋକକୁ ଯାହା ହେଲେ ବି ଦିଆହେବ ଗାଡ଼ି। ତ କାଲି ଆସିଲେ ସେଇଟା ସେ କରିବ। ଆଉ ଦୋକାନ ତ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଆଉ ଇଏ ଗାଡ଼ିଟା ଆଜି ଜଗାଇ ତାର ସାମ୍ନାଟା ଟିକେ ଆଜି ଲେକର ମରା ହେଇଛି ତ, ସେଥିପାଇଁ ଏଠି ଥୋଇଛି। ଆଉ ଏମିତି ସବୁ କାମ ହେଇଛି। ଆଉ ମୁଁ ଆଜ୍ଞା ମନ୍ଦିର ଯିଏ ବସି ବତି ଦେଇଦେଲି, ବତି ଟିକେ ବସିକିନା ଯାଇପାରିବି। ଆଉ ତ ଦୋକାନ ଫୋକାନ ବନ୍ଦ କରିଦେଇ ତାଲା ଫାଲା ପକେଇ ରେଡ଼ି କରିଦେଲି। ଏବେ ଯାଉଛି ଘରକୁ। ଘରକୁ ଯିବି ତ ଘରକୁ ଚାଲିଲି। ଆଉ ଘରକୁ ଯିବି, ଘରେ ଧୁଆ ଧୁଇ ହେଇକିନା ମନ୍ଦିର ଯିବି, ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ଯାଇକିନା ଆସିବି। ଆଉ ଆସିବି, ତାପରେ ଯାଇ ଘରେ ଖାଇ ପିଇ ଶୋଇପଡ଼ି, କାଲି ସକାଳେ ଦୋକାନ ଆସିବି। ଆଉ ତ କାଲି ସକାଳେ ବାବା ଗାଡ଼ି ନେଇକି ଯିବେ ଖୋର୍ଦ୍ଧା, ଯିବେ, କାମ ଅଛି। ଆଉ ସେଥିପାଇଁ ଗାଡ଼ିଟାକୁ ସେ ଭିତରୁ କାଢ଼ିଦେଲି, କାହିଁକିନା ବାପା କାଢ଼ି ପାରିବେନି ନା, ସେଥିପାଇଁ ଭିତରୁ କାଢ଼ି ଗାଡ଼ିଟା ଏଇଠି ଥୋଇଦେଲି। ସେ ବାସ୍ ଗାଡ଼ି ଏଇଠୁ ନେଇକିନା ଇଆଡ଼େ ଇଆଡ଼େ କଟିଯିବେ। ଆଉ ମୁଁ ତ ଦୋକାନ ବନ୍ଦ କରିଦେଲି। ଏବେ ଯାଉଛି ଦୋକାନ, ଘରକୁ ଯିବି, ଗାଧେଇ ପାଧେଇ ମନ୍ଦିର ଯିବି। ମନ୍ଦିର ଯାଇକି ଆସି ଦେଖାଉଛି। ଆଉ ଆପାସ ଥୋଇଦେବି, ଓଲା ନେଇ ପଳେଇବି। ଆଉ ମାଆଙ୍କ ମନ୍ଦିର ପଳେଇ ଆଇଲି। ମାଆଙ୍କ ମନ୍ଦିର ପୁରା ଭଙ୍ଗା ହେଇଯାଇଛି, କାମ ହବ ବୋଲି ପୁରା ଭୋଗ ବି କରିଦେଲି। ମୋ ବୋଉ ଆଜ୍ଞା ଆଉଛି, ବୋଉ ଆଇଲାଣି, ବୋଉକୁ ନେଇକିନା ପଳେଇବା। ଆଉ ଦର୍ଶନ କରିଦିଅ ଏଇଠୁ। ଆଉ
ଭଣ୍ଡାରଲମ୍ବ
କ'ଣ କରିବା ଆଉ, ମନ୍ଦିର ତ ଭାଙ୍ଗି ଯାଇଛି, ଆଉ କ'ଣ କରିବା? ମା ଆଜ୍ଞା ନଣ୍ଡାରେ ରହିଛନ୍ତି। ଆଉ ମନ୍ଦିରଟା ଭାଙ୍ଗି ଯାଇଛି ପୁରା। ଯିଏ ମାନେ ଦେଖୁଥିବ ସିଏ ବି ଟେନସନ୍ ହେଇଯିବ। ଯେଉଁମାନେ ବୁଲିବାକୁ ଆସିବେ ପିକନିକ୍ ସିଜନରେ, ଆର ବର୍ଷ ଯେଉଁମାନେ ଆସିଲେ ସବୁ ଠିକ୍ ଅଛି, ଏ ବର୍ଷ ଯେଉଁମାନେ ସବୁ ଦେଖିବେ, ମାନେ ଯିଏ ପଳେଇଥିବ ସପ୍ତାହେ 2 ସପ୍ତାହ, ମାନେ ଇଏ ଯେଉଁ ଭାଙ୍ଗିଛି, ଇଏ 2 ସପ୍ତାହ ଭିତରେ ଭାଙ୍ଗିଛି, ବୁଝିପାରିଲ ତ? 2 ସପ୍ତାହ ପୂର୍ବରୁ ଯେଉଁମାନେ ସବୁ ଆସିଥିବେ ଅଲଗା କଥା, 2 ସପ୍ତାହ ପରେ ଯିଏ ଆସିବେ ଦେଖିକି ସବୁ ଟେନସନ୍ ହେଇଯିବ। ମାନେ ମନ୍ଦିରଟା ଦେଖିଲେ ଗୋଟେ ନିଜକୁ ଆମକୁ ଖରାପ ଲାଗୁଛି। ଆଉ ମନ୍ଦିର ତ ଭଙ୍ଗା ହେଲା, କାମ ହେବ, ଆଉ ଥରେ ନୂଆ ମନ୍ଦିର ହେବ। ଆଉ ମୋ ବୋଉ ଆଇଲାଣି ଭାରି, ବୋଉକୁ ଏଇକା ନେଇକିନା ଘରକୁ ଯିବି ଭାରି। ଦୋକାନ ପାଖକୁ ଟିକେ ଯାଇକିନା ଖାଲି ଗୋଟେ ଗାଡ଼ିର ଚାବିଟା ରହିଯାଇଛି ବାହାରେ, ସେଇଟା ଭିତରେ ରଖିଦେଇକିନା ତାପରେ ପଳେଇ ଆସିବି। ଆଉ ତ ଘରକୁ ଦୋକାନ ପାଖକୁ ଯାଇ ଦେଖାଉଛି। ଆଉ
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।